ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ, ରଶ୍ମିରେଖା ଦୁନିଆ ଆଉ ଫେସବୁକ୍ରେ ରଶ୍ମି କୁକ୍ ବୁକ୍। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବେ, ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଧନିଆ ପତ୍ରର ତା ମୂଳ ଡେମ୍ଫକୁ ଛିଡ଼େଇ ଦେଇଛି, ଯେଉଁଟା ବାଲି କାଦୁଅ ଲାଗୁଥିଲା। ଏବେ ତାକୁ ଧୋଇ ନେବା ଭଲକି, 2-3 ଥର ବାଲି ଛାଡ଼ିବା ଯାଏ। ଆଉ ଧୋଇଦେଲା ପରେ ତାକୁ ଆମେ କାଟିଦେବା। କାଟିଦେଲେ ବାଟିବା ପାଇଁ ସୁବିଧା ହେବ। ଏଇଠି ମୁଁ ନେଇଛି 2 ଚାମଚ ଚିନି ଆଉ କିଛି ଖଟା, ଜିରା, କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା। ସବୁକୁ ଆମେ ସବୁ ସଜାଡ଼ି ଦେଲେ। ଏବେ ତାକୁ ଶିଳରେ ବାଟିବା। ଶିଳରେ ବାଟିଲେ ଚଟଣି ଆମର ଟେଷ୍ଟ ହେବ। ଆଉ ଏଠି ମୁଁ ଗୋଟେ ଶିଳ ନେଇଛି ଆଉ ଶିଳରେ ସବୁ ଦେଇଦେଉଛି। ଏବେ ତାକୁ ଟିକେ ଛେଚି ନେବା। ଛେଚି ଦେଲା ଫଳରେ ଛୋଟ ଛୋଟ ହେଇଯିବ, ଆମକୁ ବାଟିବା ପାଇଁ ଶୀଘ୍ର ହେବ ବା ସହଜ ହେବ। ଆଉ ଏଠି ମୁଁ ଛେଚିକି ଆପଣମାନଙ୍କୁ ଦେଖାଉଛି, ଏମିତି ଛେଚି ଦେଲେ। ଏବେ ତାକୁ ବାଟି ନେବା। ଆଉ ଇଏ ଧନିଆ ଚଟଣି ତ ଶୀତ ଦିନରେ ଧନିଆ ପତ୍ର ବହୁତ ମିଳେ ଆଉ ଚଟଣି ଖାଇବା ପାଇଁ ବହୁତ ଭଲ ଲାଗେ। ଧନିଆ ଚଟଣି କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଠି ମୁଁ ଶିଳରେ ବାଟିଦେଲି। ବାଟିଦେଲା ପରେ ଆମର ରେଡ଼ି ହେଇଯିବ ଧନିଆ ଚଟଣି। ଏକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଏଇଠି ଆମର ରେଡ଼ି ହେଇଯାଇଛି ଧନିଆ ଚଟଣି। ମୋର ଏ ଧନିଆ ଚଟଣି ବନେଇବା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ନିଶ୍ଚୟ ଏମିତି ଧନିଆ ଚଟଣି ଖାଆନ୍ତୁ, କମେଣ୍ଟ କରନ୍ତୁ।